ଟିକେ ଏପଟକୁ ଚାହିଁଲ।
ନାଇଁ ନାଇଁ, ହାର, ଡାଇମଣ୍ଡ ହାର।
ଏଇଟା ହଉଛି ଡାଇମଣ୍ଡ।
ତାପରେ ପିଙ୍କ ଡାଇମଣ୍ଡ ରେ।
ଓ, ଡାଇମଣ୍ଡ ନେକଲେସ୍। କେତେ ସୁନ୍ଦର ହେଇଛି। ମୋ ପାଇଁ? ହଁ, ତମ ପାଇଁ। ଆଉ ଶ୍ରେୟା, ବାପା ବୋଉ?
ବାପା ବୋଉ କଥା କଣ କି, ବାପା ବୋଉକୁ ମୁଁ ତୀର୍ଥ ପଠେଇ ଦେଇଛି।
କଣ କହିଲ, ତୀର୍ଥ? ପଇସା କୋଉଠୁ ଆଣିଲ? ମୁଁ ତ କିଛି ଜାଣିନି।
ତମେ ଆର ମାସରେ ଯୋଉ ପଇସା ଦେଇଥିଲ, ମୁଁ ସେଇ ପଇସାରେ ତାକୁ ତୀର୍ଥ ପଠେଇ ଦେଇଛି।
ଆରେ ବା, ତମେ ବଢିଆ କାମଟେ କରିଛ।
ୟାଙ୍କ ରୋଲ୍ ସରିଲା, ମମିର ରୋଲ୍ ସରିଲା।
ବାପା, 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 ତମେ କଣ ହେଇଛ ବାପା? ବାପା, ବୋଉ, ତମେ ଦି ଜଣ କଣ ହେଇଛି? ବାପା, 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 ଉଠ ବାପା, ଉଠ। ବୋଉ, ବୋଉ, କଣ ହେଲା ତମେ ଦି ଜଣଙ୍କର?
ନୂଆ କୋଟରେ।
ବହୁତ ଭୁଲନା, ବହୁତ ଭୁଲନା।
ଟିକେ ଦେଖ, ଡାକି ଡାକି କହ, ବୋଉ ତମେ ଆଣିଛ।
କହିବ।
ଆଇ ବାପା, ବାପା!
ବାଜିଲା ରେ।
ଛାତିରେ ଛାତିଏ ଯନ୍ତ୍ରଣା ରଖି ଛାତିକୁ ପଥର କରି ତମେ ସମସ୍ତଙ୍କୁ କହୁଥିଲ, ମୋ ପୁଅ ବଡ଼ ମଣିଷ ହବ, ବଡ଼ ଚାକିରି କରିବ, ଆଉ ମୁଁ ମୋ ପୁଅର ପ୍ରଥମ ରୋଜଗାରରେ ପ୍ୟାଣ୍ଟ, ସାର୍ଟ, କୋଟ ପିନ୍ଧିବି। ହେଲେ ତମେ ଆଜି ପିନ୍ଧିବାକୁ ରହିଲନି ବାପା। ଯିଏ ନ ଖାଇ ଆମକୁ ଖୁଆଏ, ସିଏ ହେଲା ମୋ ବୋଉ। ଯିଏ ରାତିରେ ନ ଶୋଇ ଆମକୁ ଶୁଆଏ, ସିଏ ହଉଛି ମୋ ବୋଉ। ଯାହାର ପଣତ କାନିରେ ମୁହଁ ପୋଛିଲେ ମତେ ଲାଗେ ଚାରି ଧାମ, ସେ ହଉଛି ମୋ ବୋଉ। ମୋ ପାଇଁ କେତେ ସେ ଦିଅନ୍ତି ମୁଁ ତା ବୁଝିଛି। ମୋ ପାଇଁ ଗାଁ ଲୋକଙ୍କଠୁ କେତେ ସେ ନିନ୍ଦା ଅପମାନ ଶୁଣିଛି। ବାପା ବୋଉ, ତମେ ଦି ଜଣ ମୋର ପ୍ରଥମ ପରିଚୟ, ତମେ ଦି ଜଣ ମୋର ଭଗବାନ। ବୋଉ, ତୁ ନଥିଲେ ଘର ମୋର ଅନ୍ଧାର। ବାପା।